ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଜଟଣୀ ସହରକୁ କଂଗ୍ରେସ ଗଡ଼ କୁହାଯାଉଥିବା ବେଳେ ବିଜେଡି ଚଖେଇଛି ପରାଜୟର ସ୍ୱାଦ। 40 ବର୍ଷରୁ ଉର୍ଦ୍ଧ୍ୱ ଜଟଣୀ ସହର କଂଗ୍ରେସ ଅକ୍ତିଆରରେ ଥିବାବେଳେ ଚଳିତ ବର୍ଷ ବାଜିମାତ ମାରିଛି ବିଜେଡି। କଂଗ୍ରେସର ହାରିବାର କାରଣ ଦର୍ଶାଇବାକୁ ଯାଇ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ବିଜେଡି ସହ ରହିଥିବା ପୂର୍ବତନ ଅସନ୍ତୁଷ୍ଟ କଂଗ୍ରେସ କର୍ମୀ।
ଦେଖନ୍ତୁ, 72 ବର୍ଷ ମ୍ୟୁନିସିପାଲିଟି ହେବାର ଏବଂ କଂଗ୍ରେସ ଦଖଲରେ ଥିଲା। ଆଜି ବିଜୁ ଜନତା ଦଳ ତାକୁ ଛଡ଼େଇ ଆଣିଛି। ମୁଁ ଧନ୍ୟବାଦ ଦେବି ଜଟଣୀବାସୀଙ୍କି, ସମସ୍ତ ନାଗରିକଙ୍କୁ, ଜନସାଧାରଣଙ୍କୁ, ମାତୃମଣ୍ଡଳୀମାନଙ୍କୁ, ଉପଦେଷ୍ଟାମାନଙ୍କୁ। ଯେଉଁ ଚିନ୍ତାଧାରା ତାଙ୍କର ଗୋଟେ ପରିବାର ରାଜନୀତି ଥିଲା। ସୁରବାବୁ ହେଉଛନ୍ତି ଭଦ୍ରଲୋକ। ତାଙ୍କ ଜୀବନର ଶେଷ ସମୟ ଶେଷ ଭିକ୍ଷା ମାଗି ସେ ବିଜୟ ହେଇଛନ୍ତି। ତାଙ୍କର ପୁଅ ପୁତୁରା ଯେଉଁ ସେମାନଙ୍କ ପାଇଁ ଆଜି ଜଟଣୀ ଗଡ଼ ଭାଙ୍ଗିଛି, ସେଥିପାଇଁ ଦାୟୀ। ସାରା ଜଟଣୀରେ ମଦର ବନ୍ୟା କରିଦେଲେ। କେଉଁ ଗଳି କନ୍ଦି କେଉଁଠି ବାକି ନାହିଁ, ସବୁ ଜାଗାରେ ମଦ। ସବୁ ଜାଗା ଯେତେ ଜଟଣୀରେ ଯାହା ଜଗନ୍ନାଥଙ୍କ ଜମି ଥିଲା ସବୁ ବିକିକି ଖାଇଦେଲେ, କିଛି ରଖିଲେନି। ସେମାନଙ୍କର ଯେଉଁ ଦୁର୍ନୀତି, ସେମାନଙ୍କର ଯେଉଁ କର୍ତ୍ତବ୍ୟ, ସେମାନଙ୍କର ଯେଉଁ ଗୁଣ୍ଡାରାଜ ଚାଲିଥିଲା, ଜଟଣୀବାସୀ ତାକୁ ଜାଣିପାରିଲେ ଏବଂ ଗୋଟେ ନବୀନ ବାବୁଙ୍କର ଯେଉଁ ବିକାଶ ଚିନ୍ତାଧାରା ସାରା ଓଡ଼ିଶାରେ ଚାଲିଛି, ସେଇ ବିକାଶ ଚିନ୍ତାଧାରା ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ। ସମସ୍ତ କର୍ମୀକି ଏକଜୁଟ କରିବା, ସମସ୍ତ ଭୋଟରମାନଙ୍କ ପାଖକୁ ପହଞ୍ଚିବା, ନବୀନ ବାବୁଙ୍କର ବିକାଶକୁ ଲୋକଲୋଚନକୁ ଆଣିବା ମୁଖ୍ୟ ଭୂମିକା ଥିଲା ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ଭଳିଆ ପରିଶ୍ରମ କରିଛନ୍ତି ଖରାରେ ସିଏ ଆଉ ତାଙ୍କ ପୁଅ ଆଉ ରାଜା ଭାଇ ଧୀରୁ ଜଟଣୀ ସଭାପତି ଆଉ ସମସ୍ତ ବିଜେଡି କର୍ମୀ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ କଂଗ୍ରେସର ଅଧାରୁ ଅଧିକ ଲୋକ ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି ଏଇଥିପାଇଁ, ତାଙ୍କ ପରିବାର ରାଜନୀତି ପାଇଁ। ସେମାନେ କହିବେ ଆମେ ଚେୟାରମ୍ୟାନ୍ କରିବୁ, ସେମାନେ କହିବେ ଆମେ ଭାଇସ୍ ଚେୟାରମ୍ୟାନ୍ ହେବୁ, ଆମେ କ୍ୟାଣ୍ଡିଡେଟ୍ ଦେବୁ। ତେଣୁ ଯେଉଁ ବନ୍ଧୁମାନେ ଥିଲେ ଆଜି ବିଗତ ଇଲେକ୍ସନରେ ଜିତେଇଥିଲେ ସୁରଭାଇଙ୍କି, ସେମାନଙ୍କର ଆବଶ୍ୟକ ପଡ଼ିଲାନି। ଯେଉଁ ଜନସାଧାରଣ, ଯେଉଁ ଜଟଣୀର ନାଗରିକ, ଜଟଣୀର ଯୁବ ସମାଜ, ଜଟଣୀର ବ୍ୟବସାୟୀ ସଂଘ, ସେ କାହାକୁ ପଚାରି ନାହାନ୍ତି, କାହାକୁ ଦେଖିନାହାନ୍ତି, ସମସ୍ତଙ୍କୁ ଅଣଦେଖା କରିଛନ୍ତି। ସମସ୍ତଙ୍କୁ ଅଣଦେଖା କରିବାରେ ଆଜି 50 ବର୍ଷର ଗଡ଼ ଆଜି ଭାଙ୍ଗିଛି। ସେଥିପାଇଁ ତାଙ୍କ ପରିବାର, ତାଙ୍କ ପୁଅ ପୁତୁରା ସେଇମାନେ ଦାୟୀ। ତେଣୁ ମୁଁ ଜଟଣୀବାସୀଙ୍କୁ ଧନ୍ୟବାଦ ଦେବି। ହେ ଜଟଣୀବାସୀ, ତୁମର ଯେଉଁ ଚିନ୍ତନ, ତୁମର ଯେଉଁ ଚିନ୍ତାଧାରା, ତୁମର ଯେଉଁ ସୁନ୍ଦର ଜଟଣୀ ସହରକୁ ବନେଇବା, ନବୀନ ବାବୁଙ୍କର ଯେଉଁ ଅର୍ଥ ଆସୁଛି ଭଲ କାମରେ ଲାଗିବା, ସମସ୍ତେ ଆମେ ଜଟଣୀବାସୀ ଏକାଠି ହେବା। ଯିଏ ବି ବିଜେଡ଼ିର ପ୍ରତିନିଧି କରିବେ ୱାର୍ଡ଼ରେ, ସେମାନଙ୍କ ସାଙ୍ଗରେ ଆପଣ ରହିବେ, ତାଙ୍କୁ ଦିଗ୍ଦର୍ଶନ ଦେବେ, ଏଇଟା ହେବା ଦରକାର, ସେଇଟା ହେବା ଦରକାର। ଆଉ ଯେଉଁ ଗରିବ ଲୋକ, ନିରୀହ ଲୋକ ପଟ୍ଟା ପାଇନାହାନ୍ତି, ଇନ୍ଦିରା ଆବାସ ପାଇନାହାନ୍ତି, BPL ଚାଉଳ ପାଉନାହାନ୍ତି, ସେମାନେ କେମିତି ପାଇବେ, ସେମାନଙ୍କୁ ଆମେ ସମସ୍ତେ ଯେଉଁଟା ନିହାତି ଆବଶ୍ୟକରୁ ଆମେ ଆରମ୍ଭ କରିବୁ ଏବଂ ସମସ୍ତ କାମ ଆଗାମୀ ବିଧାନସଭା ପୂର୍ବରୁ ଶେଷ କରିବୁ। ଏବଂ ଜଟଣୀର ଜନସାଧାରଣଙ୍କର ମନ ନିଷ୍ପତ୍ତି କରିସାରିଛନ୍ତି, ଆଗାମୀ ଦିନରେ ବିଧାୟକ ପାଇଁ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟଙ୍କୁ ବାଛୁଛନ୍ତି। ଇଏ ପୁରା ଜଣାପଡ଼ିଗଲାଣି। ଆଗାମୀ ଦିନରେ ନିଶ୍ଚୟ ସୁଫଳ ହେବ। ତେଣୁ ଜଟଣୀବାସୀଙ୍କୁ ମୁଁ ଶେଷ ଥର ପାଇଁ ଏ ମ୍ୟୁନିସିପାଲିଟିର ଶେଷ ଇଲେକ୍ସନ୍ ହେବାରୁ ମୁଁ ସମସ୍ତଙ୍କୁ ମୋର ବିଜେଡ଼ି ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ନାଗେଶ୍ୱର।
ବର୍ତ୍ତମାନ ପୌର ନିର୍ବାଚନରେ ଜଟଣୀବାସୀ ଏକ ପରିବର୍ତ୍ତନର ସ୍ୱର ଦେଇ ଜଟଣୀକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା ପ୍ରକଟ କରିଥିଲେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଜଟଣୀବାସୀ ଏକ ନୂଆ ଦିଗ୍ଦର୍ଶନ ଜଟଣୀରେ ଆଣିବା ପାଇଁ ଆମର ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ଅନନ୍ତ ବେହେରାଙ୍କୁ 5000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ କରିଛନ୍ତି। ଏହା ଜଟଣୀବାସୀଙ୍କର ବିଜୟ।
ତ ଆପଣ ମଧ୍ୟ ଯେତେ ଥର ମଧ୍ୟ ଆପଣ ମଇଦାନକୁ ଆସିଛନ୍ତି, ସେତେ ଥର ମଧ୍ୟ ବାଜିମାତ କରିଛନ୍ତି। ତ ସେଥିପାଇଁ ଜନସାଧାରଣଙ୍କୁ ବା ଆପଣ ୱାର୍ଡ଼ବାସୀଙ୍କୁ କ'ଣ ଆପଣ ଧନ୍ୟବାଦ ଦେବେ?
ମୁଁ ଜଟଣୀ ଜନସାଧାରଣଙ୍କୁ ଏତିକି କହିବି, ଯେଉଁମାନେ ମଇଦାନରେ ଇଏ କରୁଛନ୍ତି, କାର୍ଯ୍ୟ କରନ୍ତୁ, ଲୋକଙ୍କ ନିକଟରେ ପହଞ୍ଚନ୍ତୁ। ଇଲେକ୍ସନ୍ ଟାଇମ୍ରେ ହେଉ, ଇଲେକ୍ସନ୍ ପରେ ହେଉ, ସବୁ ସମୟରେ ଲୋକଙ୍କ ସାଥିରେ ରୁହନ୍ତୁ, ନିଶ୍ଚିତ ଜୟଯୁକ୍ତ କରିବେ ଏବଂ ଦଳର ମାନ ରଖିବେ। ମୁଁ ବିଜୁ ଜନତା ଦଳର ଆମର ସମସ୍ତ ପ୍ରାର୍ଥୀଙ୍କୁ କହିଛି ଯେ କାମରେ କାର୍ଯ୍ୟ କରି ଦେଖାଅ, କଥା କହିଲେ ହେବନି। ଏଇ କାର୍ଯ୍ୟରେ କରିବା ଯୋଗୁଁ ଆଜି ଆମେ 12ଟି ୱାର୍ଡ଼ରେ ଆମେ ବିଜେତା ହୋଇ ଆସିଛୁ ଏବଂ ପୌର ପରିଷଦ ଦଖଲ କରିଛୁ। ବହୁ ଦିନର ଅପେକ୍ଷାକୃତ ରହିଥିବା ଆମ ପୌର ପରିଷଦକୁ ବିଜେଡ଼ି ଅକ୍ତିଆରକୁ ଆସିଛି। ଆମେ ଜଟଣୀବାସୀଙ୍କର ପୁରା ସର୍ବସମ୍ମତିକ୍ରମେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ଆଗକୁ ଆଗେଇ ନେବୁ ଓ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବେ ଆମେ କହିବୁ ଯେ ସମସ୍ତ ବର୍ଗର, ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ଜଟଣୀବାସୀ ଉପକୃତ ହେବେ। ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆମେ କାର୍ଯ୍ୟ କରିବା ପାଇଁ ଆଗେଇଛୁ।
ଚଳିତ ପୌର ନିର୍ବାଚନରେ କଂଗ୍ରେସ ଗଡ଼ରେ କଂଗ୍ରେସ ଚିଟପଟାଙ୍ଗ ମାରିଛି, ତ ଏହାର କାରଣ କ'ଣ ରହିପାରେ ବୋଲି ଆପଣ ଭାବୁଛନ୍ତି?
କାରଣ ଅଲଗା ଦଳର ଇଏ କହିବିନି, ଯେହେତୁ ଆମେ ବର୍ତ୍ତମାନ ଏକ ଦଳରେ ବିଜୁ ଜନତା ଦଳ, ଯାହାକି ନବୀନ ପଟ୍ଟନାୟକଙ୍କ ଦଳ, ଏହା ଓଡ଼ିଶାରେ ଭାରତବର୍ଷରେ ଏକ ନମ୍ବର ହୋଇଛି। ଆମେ ସେଇ ଅନୁପ୍ରାଣ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ, ଯେହେତୁ ଜଟଣୀ ପୌର ପରିଷଦ ଏକ ନମ୍ବର ହେଇଛି, ଆମେ ୱାର୍ଡ଼ବାସୀ ଏବଂ ସବୁ 23ଟା ୱାର୍ଡ଼ବାସୀ ଏକାଠି ହେଇ ଆମେ ଜଟଣୀକୁ ଏକ ନମ୍ବର କରିବା ପାଇଁ ଆଗକୁ ଦିଗଦର୍ଶନ ଦେଖେଇବୁ ଓ ଲୋକଙ୍କ ପାଖରେ ସେଇଟା ପହଞ୍ଚେଇବୁ। ଆମେ କାମ କରୁଛୁ, ଆମର ହକ୍ ଲୋକଙ୍କଠୁ ମାଗିବୁ।
ମଇଦାନରେ ଯେତେବେଳେ ଆପଣ ରଣାଙ୍ଗନରେ ମାନେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେତେବେଳେ ମଧ୍ୟ ଆପଣଙ୍କୁ କିଛି ବିରୋଧୀ ପ୍ରତିନିଧି ମଧ୍ୟ ବିରୋଧୀ କରୁଥିଲେ। ତ ବର୍ତ୍ତମାନ ତାଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ନିଶ୍ଚିତ ବିରୋଧୀ ରହିବେ, ବିରୋଧୀ ରହିଲେ କାର୍ଯ୍ୟଟା ଭଲ ହେବ। ମୁଁ କହୁଛି ବିରୋଧୀ ରୁହନ୍ତୁ, କାର୍ଯ୍ୟ ହେଉ। ବିରୋଧୀମାନେ ବି ଲୋକଙ୍କର ସେବା ଶୁଶ୍ରୂଷା କରନ୍ତୁ, ସବୁ ସମୟରେ ରୁହନ୍ତୁ। କେବଳ ଇଲେକ୍ସନ୍ ଟାଇମ୍ରେ ଆସିଗଲେ ଲୋକଙ୍କୁ ମୁହଁ ଦେଖେଇଦେଲେ ହେବନି। ସବୁ ସମୟରେ ଲୋକଙ୍କ ସେବା ଶୁଶ୍ରୂଷା କଲେ ନିଶ୍ଚିତ ବିଜେତା ହେବେ। ଆମେ ଏଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ମାନି କମ୍ କଥା କହି ଅଧିକ କାମ କରିବା ପାଇଁ ଆଶା ବାଛି ନେଇଛି। ତେଣୁକରି ମୋ ୱାର୍ଡ଼ବାସୀ ମୋତେ ବହୁତ ଭରସା ଦେଇ ଜୟଯୁକ୍ତ କରିଛନ୍ତି। ନବୀନ ପଟ୍ଟନାୟକକୁ, ମାନ୍ୟବର ଜିଲ୍ଲା ସଭାପତି ବିଭୂତି ବଳନ୍ତରାକୁ ଓ ମୋର ସହପାଠୀ ଯେଉଁମାନେ ୱାର୍ଡ଼ରେ ଅଛନ୍ତି ଏବଂ ଜଟଣୀବାସୀଙ୍କୁ ମୁଁ ବହୁତ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.